Hi everyone, welcome to my YouTube channel. ତ ଆଜି ତ ସେମିତି କିଛି ବ୍ଲଗ୍ ନାହିଁ। ତ ମୁଁ ଭାବିଲି ଆଜି ଗୋଟେ କିଛି ନୂଆ ଜିନିଷ ଷ୍ଟାର୍ଟ କରିବା, ଯେଉଁଟାକି ଓଡ଼ିଆରେ ମାନେ ମୁଭି ରିଭ୍ୟୁ। ତ ମୁଁ ଆଜି ଯାଇଥିଲି ଦେଖିବାକୁ ଦେବରା, ଯେଉଁଟାକି ଜୁନିୟର NTR, Saif Ali Khan, ଜାଣିଥିବେ, ଜାହ୍ନବୀ କପୁର ହେରିକା ଷ୍ଟାରରେ ଅଛନ୍ତି। ତ ସେଇ ମୁଭି ଦେଖିବାକୁ ଯାଇଥିଲି। ତ ଭାବିଲି ଗୋଟେ ରିଭ୍ୟୁ କରିଦେବି। ମୋତେ ମୁଭିଟା ବି ସେମିତି ଭଲ ଲାଗିଲା। ମାନେ କହିବାକୁ ଗଲେ ମୋର ଦେଖିବାକୁ ଗଲେ ଆଭରେଜ୍, କାରଣ ଯେଉଁମାନେ ମୋତେ ଫଲୋ କରୁଛନ୍ତି ବହୁତ ପୂର୍ବରୁ, ଇନଷ୍ଟାରେ ଯେଉଁମାନେ ଅଛନ୍ତି ଆଉ ମୋ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ କେତେ ବଡ଼ ମୁଭି ଲଭର୍। ତ ମୁଁ ମୁଭି ମିସ୍ କରେନି। ମୁଁ କହିବାକୁ ଗଲେ ବହୁତ ମୁଭି, ମୁଁ ମୁଭି ଦେଖିବା ଷ୍ଟାର୍ଟ କଲି ବୋଧେ ମାନେ ଯେବେ ମୁଁ 8 ନା 9th ପଢ଼ୁଥିଲି। ତାପରେ ତ ବହୁତ ସାରା ମୁଭି ମୁଁ ଦେଖୁଛି। ଆଉ ଲକଡାଉନରେ ତ କହିବାକୁ ଗଲେ ୱେବ୍ ସିରିଜ୍, ମୁଭିଜ୍ ମୁଁ ଦେଖିକି ସାରି ଦେଇଛି ଅଧା, ସେ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ହେରିକାରେ। ତ ମୁଁ ଭାବିଲି ଗୋଟେ ରିଭ୍ୟୁ ବନେଇଦେବା। ତ ଚାଲନ୍ତୁ, ତ ଆଜି ତ କିଛି ବ୍ଲଗ୍ ନାହିଁ, ଷ୍ଟାର୍ଟ କରିବା ଆଉ। ତ ଫାଷ୍ଟ ଅଫ୍ ଅଲ୍ ମୁଭିରେ ତ କିଛି ପଜିଟିଭ୍ ଅଛି, କିଛି ନେଗେଟିଭ୍ ଅଛି। ତ ମୁଁ ଫାଷ୍ଟ ପଜିଟିଭ୍ କହିଦେଉଛି, ତାପରେ ନେଗେଟିଭ୍ କହିବି। ତ ପଜିଟିଭ୍ ଦେଖିବାକୁ ଗଲେ ଫାଷ୍ଟ ଆର କାଷ୍ଟିଂ କିଏ ଅଛି? ଜୁନିୟର NTR, Saif Ali Khan, Janhvi Kapoor, ତାର ବହୁତ ସାରା ବଡ଼ ବଡ଼ ଆକ୍ଟର ଅଛନ୍ତି। ପ୍ରକାଶ ରାଜ ନା କ'ଣ ତାଙ୍କ ନାଁ, ଜାଣିନି ଠିକ୍ସେ। ତ ବହୁତ ବଡ଼ ବଡ଼ କାଷ୍ଟ ଅଛନ୍ତି। ତ ପରଫର୍ମାନ୍ସ ତ ଆପଣମାନେ ଜାଣିଯାଇଥିବେ, ୟାଙ୍କ ମାନେ କାଷ୍ଟରୁ ଖାଲି ଜାଣିଯାଇଥିବେ। ଜୁନିୟର NTRଙ୍କର ବୋଧେ ଏଇଟା କେତେ ଲାଷ୍ଟ ଥିଲା RRR, ଯେଉଁଟାକି ରାଜାମୌଲି ସାର୍ଙ୍କ ସହ କରିଥିଲେ। ତାପରେ ଏଇଟା ଆସିଲା, ଯେଉଁଟାକି କେତେ ବର୍ଷ ହେଇଯିବ, 2-3 ବର୍ଷ ପରେ ତ ହେଇଯିବଣି। ତ ଫାଷ୍ଟ ଅଫ୍ ଅଲ୍ ମୁଭିର ତ ଫାଷ୍ଟ ହାଫ୍ ତୁମକୁ ଟିକେ ମାନେ ଲେନ୍ଦି କରିବ, କାରଣ ଷ୍ଟୋରି ବିଲ୍ଡ ହେବାରେ ଟାଇମ୍ ଲାଗେ। ତ ଷ୍ଟୋରି ବିଲ୍ଡ ହେଇସାରିଲା ପରେ ଭାଇ ସାହେବ, ସେକେଣ୍ଡ ହାଫ୍ ଏତେ ଲାଷ୍ଟରେ ଏତେ ବଢ଼ିଆ ବଢ଼ିଆ ଟୁଇଷ୍ଟ ଅଛି। ମୋତେ ତ ମାନେ ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ତ ଲୋକଙ୍କୁ କ'ଣ ଲାଗିବ ମୁଁ ଜାଣିନି। ତ ମୁଭି ଦେଖିବାକୁ ଗଲେ ମୁଭିରେ ବାସ୍ କମି ଏତିକି ଅଛି କି VFXରେ କିଛି ଆଉ ଟିକେ ଇମ୍ପ୍ରୁଭ୍ କାମ ହେଇପାରିଥାନ୍ତା ତ ଚଳିବ। ଆମ ଇଣ୍ଡିଆ କହିବାକୁ ଗଲେ ଏମିତି VFX ହେବା, ଅଣ୍ଡର ୱାଟରରେ ହେବା ଭାରି କଷ୍ଟ। ତ ହେଉଛି, ସେଇଟା ବଡ଼ କଥା। ତ ସେମାନେ ଟ୍ରାଏ କରୁଛନ୍ତି, ସେଇଟା ବଡ଼ କଥା। ଭଲ ଅଛି ଷ୍ଟୋରି। ଫାଷ୍ଟ ହାଫ୍ ବୋରିଂ ଅଛି ଟିକେ ଟିକେ, ତ ବିଲ୍ଡ ହେବାକୁ ଟାଇମ୍ ଲାଗିବ। ସେକେଣ୍ଡ ହାଫ୍ ଭାଇ, କିଛି ସମୟ ଗଲା ପରେ ଲାଷ୍ଟ 40 ମିନିଟ୍ ତୁମ ମାଇଣ୍ଡ ପୁରା ବ୍ଲୋ କରିଦେବ। ଜୁନିୟର NTR ମୋତେ ଏଥିପାଇଁ ଭଲ ଲାଗେ ଭାଇ, କହିବାକୁ ଗଲେ ଯେଉଁ କୁହନ୍ତିନି ହିରୋ ମୁହଁ, ଫେସ୍ ଭ୍ୟାଲୁ, ଆଉ ମୁହଁରୁ ଦେଖିଲେ ଫ୍ରଣ୍ଟରୁ ମାନେ କିଏ ଗୋଟେ ଆସୁଛି, ମାନେ ତା ମୁହଁକୁ ଦେଖିଥିବ ଭାଇ, ଲାଗିବ କି ଗୋଟେ ମାନେ ଅସଲି, ମାନେ ଗୋଟେ ଯେଉଁ କୁହନ୍ତି ବାଘ, ସିଏ ଆସୁଛି ଆଗରୁ। ତ ମୁହଁ, ତା ନାକ ଭାଇ ଛାଡ଼। ଆଉ ଲାଷ୍ଟରେ ଯେଉଁ ଟୁଇଷ୍ଟ ଅଛି, ସେଇଟା ଗୋଟେ ବହୁତ ବଡ଼ ଗୁଜବମ୍। ତ ଆଉ ନେଗେଟିଭ୍ ଦେଖିବାକୁ ଗଲେ ନେଗେଟିଭ୍ ଯେମିତିକି ହେଇଗଲା VFXରେ କିଛିଟା କମି ଅଛି। ଆଉ ଯେତେବେଳେ ଫାୟାର ସିନ୍ ଆସୁଛି, ସେତେବେଳେ ବି କିଛିଟା ଜଣାପଡ଼ୁଛି। ଆଉ CGIରେ କହିବାକୁ ଗଲେ ଏମିତି ଗଡ଼ବଡ଼ ଅଛି। ଆଉ ମୁଭିରେ ମୋତେ ତ ସେମିତି କିଛି ଲାଗିନି। ଲାଗିବ ଫାଷ୍ଟ ହାଫ୍ରେ ତ ମୋତେ ଟିକେ ହାଲକା ବୋରିଂ ଲାଗିଥିଲା। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ତ ସେକେଣ୍ଡ ହାଫ୍ ତ ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋ ପାଇଁ କହିବାକୁ ଗଲେ ବହୁତ ବଢ଼ିଆ ଥିଲା। ଯେଉଁ ଲାଷ୍ଟରେ ଦୁଇଟା ଟୁଇଷ୍ଟ, ମୁଁ ଚିଲେଇଥିଲି ହଲ୍ ଭିତରେ। ତ ଏମିତି ତ ଯଦି ଆପଣ ମୁଭି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ପାଖରେ ଥିବା ହଲ୍ରେ ଯାଇକି ଦେଖିବେ, ତ ମୁଭି ଏନ୍ଜୟ କରିବେ। ଆଉ କିଛି ଲୋକଙ୍କୁ ବି ମୁଭି ଭଲ ନ ଲାଗିପାରେ, କାରଣ ଯେଉଁମାନେ ଅଧିକ ମୁଭି ଆଡ଼ିକ୍ଟେଡ଼ ସେମାନେ ଦେଖନ୍ତି। ତ ମୋତେ ଦେଖିବାକୁ ଗଲେ ମୋତେ ମାସ୍ ମସଲା ମୁଭି ଏମିତି ଭଲ ଲାଗେ, ଆକ୍ସନ୍ ମୁଭି। ତ ଏତିକି। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ମୁଁ ବାସ୍ ନୂଆ କିଛି ଟ୍ରାଏ କରିବାକୁ ଚେଷ୍ଟା କଲି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରହିଲି, ବାଏ। ଦେଖା ହେବା ନେକ୍ସଟ, ଯଦି ମୁଁ ବ୍ଲଗ୍ ବନେଇଲି ବନେଇଲି, ନହେଲେ ଆଉ କିଛି ଯଦି ଆସିପାରେ। ମୁଁ ଭାବିଲି ଆଜି ନୂଆ କିଛି ଟ୍ରାଏ କରିବା। ତ ଚାଲନ୍ତୁ, ବାଏ।